ଗୁଡ୍ ଆଫ୍ଟରନୁନ୍। ଆଜି ବ୍ଲଗ୍ଟା ଶୁରୁ କରିବାକୁ ଡେରି ହେଇଗଲା, ବହୁତ ଡେରିରେ ଆରମ୍ଭ କଲି। ସକାଳେ କିଛି ହଉ ଭାଇ, ସମସ୍ତଙ୍କୁ ନମ କର। ଏଇ କିଏ କିଏ କନା ନମ କର। ତମେ ରାଗିଛ? ଦିଦି ଉପରେ ରାଗିଛ? ହୁଁ, ଦିଦି ଉପରେ ରାଗିଛ? ଦିଦିକୁ ମାରିଆ? ହୁଁ।
କ୍ଷୀର କାଟିତେ ହବ, ତାପରେ ଅଳିଆ ଝୁରାଟା ପକେଇତେ ହବ, ସେଟା ବି ମାଲ ଆସିଥିଲା ତ ଖୁସିର ହେଲା। ସେ ଯାଇକି ଖଟ ଉପରେ ବସିছে, ଭାଇ ସେଠି ଶୋଇଛନ୍ତି, ଦେଖିପାରିଲେନି, ପୁଣି ଫେରିଗଲେ। ଆ ଆ ଆ, ଏପଟେ ଆ।
ନା ନା, ସେ ଆଣ୍ଟି ଯିବନି।
ତୁ ଚିଲ୍ଲା ନା ତ ଭଲ ଲାଗେ ନା।
ଆ।
ସକାଳେ ଗୋଟେ ଖଟରୁ ପଡ଼ିଛି ଯାଏ, କୁହନି କୁହନି, ଝୁଲୁଥିଲା ଖଟ ପୁରା।
ଶୋଇଯାଇକି?
ହଁ, ମାନେ ଡେଇଲା ଭଳିଆ ପଡ଼ିଛି, କେମିତି ଯେ ପଡ଼ିଛି ଏମିତି ଗଳି
କିଛି ହେଇନି ତ? ମୋ ଗୋଡ଼ ବାଜିନି ତ?
ହୁଁ, ବାଜିଛି।
ଚିଲଉଥିବ ତମେ ଜୋରସେ।
ହଁ।
ଆଜି କୋଉଠି କୋଉଠି ଏଇଟା I I, ସେଠି ବାଟି ଲାଗିବ।
ଫେର ଏଇଠି ଥରେ ବାଜିଲା, ଖଟରେ ଥରେ ବାଜିଲା।
ସେଠିକି ବାଇ କରିଦେ।
ଆ ନା ନା, ତୁ I I I.
ନା, କାମ ଯାଉଛେ।
ସମସ୍ତଙ୍କୁ ନମସ୍କାର। ଆଉ ଆଜି ସକାଳେ ଭିଡ଼ିଓଟା ଆରମ୍ଭ କରିନଥିଲି, ଆଜି ଡେରି ହେଇଗଲା। ସକାଳେ ଟିକେ ବ୍ୟସ୍ତ ବ୍ୟସ୍ତ ଥିଲି। ସକାଳେ ଉଠିକି ଆଗେ ବିଛାନା ପତ୍ର ଉଠେଇଲି, ଘର ଦୁଆର ଝାଡ଼ୁ ମାରିଲି। ତାପରେ ସାନ ଝିଅ ଉଠିଲା, ତାପରେ ବ୍ରସ୍ ଫ୍ରସ୍ କଲି, ତାପରେ ପାଣି ରଖିଲି, ମେଞ୍ଚେ ଲୁଗାପଟା ସଫା କଲି, ଗାଧେଇଲି, ପୂଜା ଦେଲି, ତାଙ୍କୁ ଜଳଖିଆ କରିକି ଦେଲି। ତା ବାପାକୁ ଚକୁଲି ରୁଟି ଅଟା ଚକୁଲି କରିଦେଇଥିଲି, ଆଉ ମାମୁନିକୁ ମୁଢ଼ି ଗୋଲେଇ ଦେଇଥିଲି। ମୁଁ ଦୁଇଟା ଭାତ ଖାଇଲି। ତାପରେ ଏଇନା ମାମୁନିକୁ କହିଲି, ଟିକେ ଡେରି ହେଇଗଲା, ରୋଷେଇ ବସେଇ ବସା। ସେ ଭାତଟା ବସେଇଥିଲା, ଆଉ ଅଣ୍ଡା ଆଲୁ ସାରୁ ଏମିତି ସବୁ ସିଝା ବସିଛି। ଆଉ ସାନ ଝିଅ ଯାଇଛି ସାମ୍ନା ଘରେ। ଆଉ ହଁ ବା, ମୁଣ୍ଡରୁ ମେଞ୍ଚେ ଚୁଟି ବାହାରୁଛି। ଯେତେବେଳେ ଇଏ କରୁଛି, ମେଞ୍ଚେ ଚୁଟି ବାହାରୁଛି। କ'ଣ କରିବା, ଚୁଟି ଗୁଡ଼ା ସବୁ ଉଠି ଯାଉଛି। ସବୁ ଓଦା ଓଦା ଅଛି ଟିକେ, ସବୁ ଖୋଲିକି ନା ଟିକେ ଛାଡ଼ିଦେବି, ଟିକେ ଶୁଖିଯିବ ଆଉ।
ଧରଛୁ, ଖାଲି ତ ମୁହଁ ହିଁ ଦେଖାଉଥିବ।
ହୁଁ।
ମୁଁ ନା ଢ ଦେ ଛାଡ଼।
ଆଉ ଖଟଟା ସଜାଡ଼ିଲି। ମାମୁନି ତ ଖାଲି ଦିନ ସାରା ଗଡ଼ୁଛି, ସେ ଆଉ ଖଟ ଫଟ ସଜାଡ଼ୁନି। ଲୁଗାପଟା ଥିଲା, ତାକୁ ସଜାଡ଼ିଲି।
ଏ ଭାଇ, ମୁଁ ସେଇଦିନ ସଜାଡ଼ିଥିଲି।
ସେ ଗୋଟେ ଦିନ ସଜାଡ଼ିଲେ ସବୁଦିନ ରହିବ? କହିଲେ ସେଇ ଦିନ ସଜାଡ଼ି।
ତୁ ଆଣି ଲୁଗା ସଫା କରିଦେଇକି ଆଣି ପକେଇ ଦଉଛୁ।
ହଁ, ଆଉ ପକେଇବିନି, ଆଉ କୋଉଠି ରଖିବି?
ଭାଙ୍ଗିକି ଏକଥା ରଖୁନୁ।
ଆଉ ମୁଣ୍ଡଟା ଟିକେ କୁଣ୍ଡେଇବି, ଅବାଗିଆ ହେଇକି ଅଛି। ତାପରେ ଫେର ଖରାବେଳ ପାଇଁ ରୋଷେଇ ବାସେଇ କରିମି। ଏଇ ମୋ ଟୁଇଁ ଆଇଲା, ଦେଖ, ରହିଥା। ଆଇଲା, ତା ଆଣ୍ଟି ଘରରୁ ଯାଇଥିଲେ, ବିସ୍କୁଟ ଧରିକି ଖାଉ ଖାଉକା ଆସିଲେ।
ନା ନା, ଏଠି ଜାଗା ନାହିଁ।
ଏଇ ଆଜି ମୋ ସୁନାଟା ସକାଳେ ଗୋଟେ କଚଡ଼ା ଖାଇଲା, ପୁରା ଖଟରୁ ଦୁଲ କିନା ପଡ଼ିଲା ଜୋରେ। ଫେର ଆଉ ଗୋଟେ ଖଟରେ ମୁହଁ ବାଜିଗଲା।
ଦେ ଦେ ଦେ, ଟିକେ ଟିକେ।
ମୋ ଖଟଟା ଟିକେ ଝାଡ଼ି ଝୁଡ଼ି, ବେଡ଼ସିଟ୍ଟା ଟିକେ ଜଡ଼ିଟା ଠିକ୍ କଲି।
ଇସୁ, ନାଉ ନାଉ ହବା, ନାଉ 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 ନାଉ, ପାଚିଲା ନାଉ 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 ନାଉ।
ଏ ଝରକାଟା ପାଇଁ ଅବାଗିଆ ଦେଖାଯାଉଛି, କଲା କଲା ଦେଖାଯାଉଛି। ଲାଇନଟା ପଳାଇଲା।
ନାଉ ନାଉ ନାଉ, ପାଚିଲା ନାଉ, କଞ୍ଚା ଲାଉ।
ଅମା, ଟିକେ ନମ କର, ନହେଲେ ଟିକେ ହାଇ କରିଦିଅ, ଟିକେ ହାଇ କରିଦିଅ। ହେଇ ପଡ଼ିବୁ, ଏମିତି କର ନା। ଦିନ ସାରା ଖାଲି କଚଡ଼ା ଖାଉଛି, ଭଲ ଲାଗୁନି।
ଓହ୍ଲା ଓହ୍ଲା ଏଠୁ।
ଦୁଷ୍ଟାମି କରୁଛି ଆଉ ଖାଲି ପଡ଼ୁଛି।
ତାଳି ମାର ରେ, ସେ ପଡ଼ିଲା ରେ, ତାଳି ମାର ରେ। ଛଇଲା।
କହିବ ଗୋଟେ ଖାଇସାରିକି ଆଉ ଦିଟା ଦେ କହିବ।
କେତେଟା ଦେବି ଇସୁ?
ଯାହା କହିବ, ଆଉ ଦିଟା ଦେ କହିବ।
ନା ନା ଇସୁ, ଗୋଟେ ଦେବି। ମାରିଦେଲା।
ଇଏ ଦେଖାଯାଉଛି, ଅନ୍ଧାର ଦେଖା।
ଏଠି ଅଣ୍ଡା ତରକାରୀ ହେଇଗଲା ରେଡି।
ଅଣ୍ଡା ତରକାରୀ ମାନେ ଏମିତି ଫାଳ ଫାଳ କରି ବାପା କରିଛନ୍ତି। ଆଉ ଏଇଥିପାଇଁ ମୋତେ ରାଗ ଲାଗେ, ଶଳା ଭିଡ଼ିଓ କରୁଛି, ଆଗରେ ହଗିଆ କଥା କହିଲେଣି। ଏଠି ଆଳୁ, ସାରୁ, ପିଆଜ, ଲଙ୍କା ଦଳା ହେଇଛି। ଏଠିରେ କ'ଣ?
ସେଟା ସିଝା ଆଳୁ ଅଛି।
ଏଟା ସିଝା ଆଳୁ ଖାଲି। ଏଟା କ'ଣ? ଏଟା ଯୋଉ ତରକାରୀ ଝିଅର, ଖାଇସାରିଲେଣି ସେ। ତାପରେ ଭାତ ଆଉ ହେଇଗଲା। ଆଉ ଏତିକ ଅଛି। ଆଉ କଉ ମାଛ ତରକାରୀ ବିନା ମସଲା, ମାନେ ବିନା ମସଲା ମାନେ ଗ୍ରାଇଣ୍ଡର କିଛି ହେଇନି। ଆଉ ଇସୁର ଅଣ୍ଡା ତରକାରୀ, ହଁ। ଏଠି ଭାତ। ଆଉ କ'ଣ?
ଆଉ କିଛି ନା, ଆଉ ହାଟରୁ କ'ଣ ଆସୁଛି?
ହଁ, ହାଟରୁ ଆସିଛି ଧଣିଆ ପତ୍ର। ଆଉ କ'ଣ ଆସିଛି?
ଫ୍ରିଜରେ ଅଛି ସବୁ।
ପତ୍ରକୋବି, ଏଇଟା ହେଉଛି ମୂଳା, ଏଇଟା ଯେଉଁ ବୋଇତାଳୁ, ଏଇଟା ଯେଉଁ ଆମର କ'ଣ କୁହନ୍ତି, ଭଣ୍ଡା। ଆଉ ଏଇଟା ହେଉଛି ଲଙ୍କା। କାହିଁ ବି ଲଙ୍କା? ଏଇଆ ଭିତରେ ଲଙ୍କା ଅଛି। ଆଉ ଏଠି ଟମାଟୋ, ଏଠି ବାଇଗଣ, ଆଉ କିଛି ଆସିନି। ଆଉ ଆସିଛି କାହିଁ ଅଦା?
ଅଦା। ପିଆଜ, ରସୁଣ।
ପିଆଜ, ରସୁଣ ଆଉ ଏଇ ମାଟି ଆଳୁ, ଆଉ ଗୋଟେ ସେଇଟା ସାରୁ, ଆ ଭିତରେ ଅଦା ଅଛି।
ସାରୁ, ମାଟି ଆଳୁ।
ଆଉ କ'ଣ ଚାଲିଛି ଏଠି? କ'ଣ ଚାଲିଛି? ବୁଢ଼ୀକୁ ଦେଖ ବା।